ସ୍ୱାମୀର ମୃତ୍ୟୁ ପରେ ସୁଧା ଆଉ ତାର ଝିଅ ନିଜର ଦିଅର ଆଉ ସାନ ଯା ସହିତ ଯେମିତି ଦିନ କାଟୁଥିଲେ। ସୁଧାର ଦିଅର ପୀୟୁଷ ଠିକ୍ ତ ଥିଲା, କିନ୍ତୁ ତା ସାନ ଯା ବହୁତ ଖରାପ ଥିଲା। ତାକୁ ଜମାରୁ ପସନ୍ଦ କରୁନଥିଲା। ସକାଳୁ ଖାଲି ସେଇ ତଳଟାକୁ ଘଷୁଛୁ, ରୋଷେଇ କିଏ କରିବ? ତୋ ମରିଯାଇଥିବା ସ୍ୱାମୀ? ମୁଁ ରୋଷେଇ ଏବେ କରିଦେବି, ହେଲେ ମରିଯାଇଥିବା ଲୋକ ନାଁରେ ଏମିତି ସେମିତି କୁହନି। ଦିଅର ଅଫିସ ଯିବା ଆଗରୁ ହିଁ ରୋଷେଇ ମୁଁ ସାରି ଦେଇଥିବି। ଖାଇବା ରେଡି ହେଇଯିବ। ତମେ ନା ଦିନକୁ ଦିନ କାମ ଚୋରଣୀ ହେଇଗଲଣି। ଏବେ ଏମିତି ଚାଲିବନି, ବୁଝିଲ ନା? ଶୀଘ୍ର ଯାଇକି ଖାଇବାଟା ରେଡି କର। ବିଚରା ବଡ଼ ଯା ଖାଇବା ତିଆରି କରିବାକୁ ଗଲା। ତାର ସାନ ଯା ସବୁଦିନର କାମ ତାରି ହାତରେ କରାଉଥିଲା। ଏମିତି ହିଁ ସମୟ ବିତୁଥିଲା। ସୁଧା ଘରର ସବୁ କାମ ନିଜ ବଡ଼ ଯା ଆଉ 8 ବର୍ଷର ସେ ଛୋଟ ଛୁଆଠୁ କରାଉଥିଲା। ସୁଧା ସବୁଦିନ ଏତେ କାମ କରିବା ଯୋଗୁଁ ବହୁତ ଥକି ଯାଉଥିଲା, ଯେଉଁଥିପାଇଁ ତା ଦେହ ବି ଖରାପ ହେଇଗଲା ଆଉ ତାକୁ ଜୋରେ ଜ୍ୱର ହେଇଗଲା। ସେଇଦିନ ସେ ରୁମ୍ରୁ ଜମାରୁ ବାହାରକୁ ଆସିଲାନି। ଆଉ ଏହା ଦେଖି ସାନଯା ବହୁତ ରାଗିଲା। କଣ ଏଇ ସବୁ ଜିନିଷ? ହଁ ଦିଦି, ସକାଳ 9ଟା ହେଲାଣି, ଏବେ ବି ଖଟ ଉପରେ। ଆଜି କାମ କରିବାର ଇଚ୍ଛା ନାହିଁ ନା କଣ? ଅଙ୍କିତା, ମୋ ଦେହ ଭଲ ଲାଗୁନି, ବହୁତ ମୁଣ୍ଡ ବିନ୍ଧୁଛି, ଆଜି ମୁଁ କାମ କରିପାରିବିନି। ଏହା ଶୁଣି ସାନଯା ବହୁତ ରାଗିଗଲା। ବାରେ ବା, ଗେଞ୍ଜି ଗେଞ୍ଜିକି ଯେତେବେଳେ ପାଟିରେ ଖାଉଛ ସେତେବେଳେ ତ କଷ୍ଟ ହଉନି, କାମ କଲା ବେଳକୁ ମା ଛୁଆ ଦି ଜଣଙ୍କର ଦେହ ଖରାପ। ମୋ ଘରେ ମାଗଣା ଖାଇବାକୁ ଏମିତି ମିଳିପାରିବନି, ବୁଝିଲୁ ତ? ନିଜ ବ୍ୟାଗ୍ ପତ୍ର ବାନ୍ଧ ଆଉ ସାଙ୍ଗେ ସାଙ୍ଗେ ମୋ ଘରୁ ଏବେ ହିଁ ବାହାର। ଅଙ୍କିତା ତାଙ୍କ ଜିନିଷ ପୋଟଳି ସବୁ କାଢ଼ିକି ବାହାରକୁ ଫୋପାଡ଼ିଦେଲା ଆଉ ତାଙ୍କୁ ବି ଘରୁ କାଢ଼ିଦେଲା। ଏମିତି କରନି ଭଉଣୀ, ମୋ ଛୁଆ ବିଷୟରେ ତ ଚିନ୍ତା କର। ମୁଁ ତାକୁ ନେଇ କୁଆଡ଼େ ଯିବି? ଆଉ ଏମିତିରେ ବି ଘରେ ଯେତିକି କାମ କରୁଛି, ଆଉ କୋଉଠି ବାହାରେ କାମ କଲେ ଦୁଇଟା ରୁଟି ହିଁ ତ ଖାଇବାକୁ ମିଳିବ। ଆଚ୍ଛା ଆଚ୍ଛା, ତାହେଲେ ମୋ ଉପରେ ତୁ ଦୟା ଦେଖାଉଥିଲୁ। ଯଦି ମିଳିଯିବ ଏଠି କାହିଁ ରହୁଛୁ? ଯା ବାହାର ଯା, ଭିକ ମାଗି ଖା। ସୁଧା ଘର ଛାଡ଼ିକି ଚାଲିଗଲା। ଜ୍ୱରରେ କମ୍ପି କମ୍ପି ନିଜ ଛୋଟ ଛୁଆଟିକୁ ଧରି ସେ ଚାଲି ଚାଲି ଯାଉଥାଏ। କିଛି ଦୂର ଚାଲିବା ପରେ ତା ଦେହ ଆହୁରି ଖରାପ ହେଇଗଲା ଆଉ ସେ ମୁଣ୍ଡ ବୁଲେଇକି ତଳେ ଗଳି ପଡ଼ିଲା। ପାଣି, ପାଣି! ମା, ତୁ ଏଇଠି ରହ, ମୁଁ ଦୌଡ଼ିକି ଯାଇକି ପାଣି ଆଣୁଛି। ପ୍ରିୟା ଦୌଡ଼ି ଦୌଡ଼ି ପାଖ ନଦୀକୁ ଚାଲିଗଲା ଆଉ ସେଇଠି ପଡ଼ିଥିବା ଗୋଟେ ପ୍ଲାଷ୍ଟିକ ବୋଟଲରେ ପାଣି ନେଇକି ଆସିଲା। ଆଉ ଯେତେବେଳେ ସେ ଫେରିଲା, ଆଉ ସୁଧା ସେଇ ଜାଗାରେ ନଥିଲା। ମା, ମା, କୁଆଡ଼େ ଚାଲିଗଲୁ ତୁ? ମା, ମୁଁ ତୋ ବିନା ରହିପାରିବିନି। ଏବେ ସେ ଜୋରେ ଜୋରେ କାନ୍ଦିଲା। ଆଖପାଖର ଲୋକଙ୍କୁ ସେ ନିଜ ମା ବିଷୟରେ ପଚାରୁଥିଲା। ବାବୁ, ବାବୁ, ମୋ ମାଙ୍କୁ ଦେଖିଛନ୍ତି?
ଏ, ମୁଁ କଣ ତୋ ମାର ଚାକର, ମୁଁ ତାକୁ ଅନେଇବି? ଆଁ, ଯା ଏଠୁ, ବେପାର ଟାଇମରେ ଆସିଲା।
ତାପରେ ପ୍ରିୟା କାନ୍ଦି କାନ୍ଦି ନିଜ ଦାଦା ଖୁଡ଼ିଙ୍କ ଘରକୁ ଆସିଲା ଆଉ ସବୁ କଥା କହିଲା। ମତେ ତ ଲାଗୁଛି ପ୍ରେମିକା ସହିତ ପଳେଇଥିବ।
ଏମିତି କଣ କହୁଛ? ଅଲଗା କିଛି ନିଶ୍ଚୟ ହେଇଥିବ। ପ୍ରିୟା, ତୁ ଆମ ସହିତ ଏଇଠି ରହିବୁ ଆଜିଠୁ।
ମୁଁ ୟାକୁ ଏଠି ରଖିପାରିବିନି। ତା ମା ଯିବ ପ୍ରେମ କରିବାକୁ ଆଉ ମୁଁ ତା ଛୁଆକୁ ବସି ଏଠି ପାଳିବି।
ଆରେ, ତମର କଣ ଯାଉଛି? ଯଦି ଏଠି ରହିବ, ଦିଟା ଶୁଖିଲା ରୁଟି ତ ଖାଇବ। ତା ବଦଳରେ ସେ ଘରର ସବୁ କାମ କରିଦବ।
ଏହା ଶୁଣି ସାନଯା ବହୁତ ଖୁସି ହେଇଗଲା। ଏବେ ସେ ପ୍ରିୟାଠାରୁ ଘରର ସବୁ କାମ କରାଉଥିଲା ଆଉ ନିଜର ଛୁଆ ଅଇଁଠାକୁ ତାକୁ ଖାଇବାକୁ ଦଉଥିଲା। ମୁଁ ଖାଇବିନି ଅଇଁଠା ଖାଇବା। ଏ, ଅଧିକ ନାଟକ ବାହାର କରନି, ଚୁପଚାପ ଖାଇଦେ, ନହେଲେ ଏତିକ ବି ଆଉ ତତେ ମିଳିବାର ନାହିଁ। ଏବେ ସେ ତାକୁ ବାସି ଖାଇବାକୁ ହିଁ ଦେଉଥିଲା। ଭୋକରେ ସେ ଆଉ କ'ଣ ବି କରିଥାନ୍ତା, ଖାଇଦେଉଥିଲା। ଗୋଟିଏ ଦିନ ସାନଯାର ପୁଅ ଅଙ୍କୁଶ ତା ଆଗରେ ଜିଦିଗଲା।
ମା, ମତେ ମ୍ୟାକରୋନି ଖାଇବାର ଅଛି। ମୋ ସ୍କୁଲ ଅଳ୍ପ ଦୂରରେ ଗୋଟେ ଠେଲା ଅଛି, ଶୁଣିଛି ସେଇ ଜାଗାର ମ୍ୟାକରୋନି ବହୁତ ଭଲ। ବାପାଙ୍କୁ କୁହ ନେଇକି ଯିବେ। ମୁଁ ଶୁଣିଛି ସେଇଠି ବହୁତ ଭିଡ଼ ହୁଏ ଏଇ ମ୍ୟାକରୋନି ପାଇଁ।
ଆଚ୍ଛା, ତାହେଲେ ମୁଁ ତୋ ବାପାଙ୍କୁ ଏବେ ଫୋନ୍ କରିଦଉଛି, କହିବି ସନ୍ଧ୍ୟାବେଳେ ଜଲ୍ଦି ଅଫିସରୁ ଆସିଲେ ଆମେ ଯିବା। ଅଙ୍କିତା ନିଜ ସ୍ୱାମୀକୁ କଲ୍ କଲା।
ମ୍ୟାକରୋନି ଖାଇବାକୁ ତ ମୋର ବି ଇଚ୍ଛା। ଠିକ୍ ଅଛି, ଯିବା ସନ୍ଧ୍ୟାବେଳେ ତାହେଲେ, ବାହାରି ଯାଇଥିବ।
ସନ୍ଧ୍ୟାବେଳେ ଠେଲାକୁ ଯିବା ପାଇଁ ସମସ୍ତେ ରେଡି ହେଇଗଲେ। ତେବେ ପ୍ରିୟା କହିଲା, କାକା, ମୁଁ ବି ମ୍ୟାକ୍ରୋନି ଖାଇବାକୁ ଯିବି, ମୋର ବି ଇଚ୍ଛା ହଉଛି। ହଁ ହଁ, ତୋ ବୋପା ତ ଏଇଠି କୋଟିଏ କୋଟି ସମ୍ପତ୍ତି ଛାଡ଼ି ଦେଇ ଯାଇଛି।
କାଇଁ ରାଗୁଛ କହିଲ ଅଙ୍କିତା? ଯିବାକୁ ଦିଅ, ଛୋଟିଆ ଛୁଆଟା ମନ ଥିବ ଖାଇବାକୁ।
ଏବେ ଠେଲାକୁ ସବୁ ମ୍ୟାକ୍ରୋନି ଖାଇବାକୁ ଚାଲିଗଲେ, ଯୋଉଠି ଲମ୍ବା ଲାଇନ୍ ଗୋଟିଏ ଲାଗିଥିଲା।
ଆରେ ବାପରେ, ଏତେ ବଡ଼ ଲାଇନ୍ ଲାଗିଛି। ଆଉ ଖାଇଲା ବେଳକୁ ତ ରାତି ହେଇଯିବ ଲାଗୁଛି। ଏମିତି କରିବା, ଆଜି ଆଉ କୋଉ ଜାଗାରୁ ଖାଇବା, ଏଇଠି ଆଉ ଗୋଟେ ଦିନ ଆସିବା।
ସେମାନେ ସେଇ ଜାଗାରୁ ଯାଉଥିଲେ। ତେବେ ଗ୍ରାହକମାନେ ପରସ୍ପର ସହିତ କଥା ହେଉଥିଲେ।
ଏ, ବଢିଆ ସ୍ୱାଦ ଅଛି ମ୍ୟାକ୍ରୋନି ବାଲାରେ। ଏତେ ଟେଷ୍ଟି ମ୍ୟାକ୍ରୋନି ତ ଆମେ ଆଜି ଯାଏଁ ବି ଖାଇନୁ।
ଏହା ଶୁଣି ସାନଚାର କାନ ଖୋଲା ରହିଗଲା। କଣ ଏତେ ଟେଷ୍ଟି ମ୍ୟାକ୍ରୋନି ଏଠି ମିଳୁଛି? ତାହେଲେ ତ ଖାଇକି ଯିବା। ଯେତେ ଲେଟ୍ ହଉ ପଛେ ଆଜି ଆମେ ଅପେକ୍ଷା କରି ଖାଇବା।
ତେବେ ସେମାନେ ବି ନିଜ ନମ୍ବରର ଅପେକ୍ଷା କଲେ। ଆଉ ସେ ଠେଲାରେ ପହଞ୍ଚିବା ପରେ ଯାହାକୁ ଦେଖିଲେ ସେ ଆଶ୍ଚର୍ଯ୍ୟ ହିଁ ହେଇଗଲେ। ସିଏ ଆଉ କେହି ନଥିଲା, ଥିଲା ସୁଧା। ସୁଧାକୁ ଦେଖିକି ପ୍ରିୟା ଦୌଡ଼ି ଯାଇ ନିଜ ମା ପାଖକୁ ଗଲା ଆଉ ତାକୁ କୁଣ୍ଢେଇ ପକେଇଲା। ମା, ମା, ତୁ ବଞ୍ଚିଛୁ? ତୁ ଠିକ୍ ଅଛୁ ନା? ସେଇଦିନ ମୁଣ୍ଡ ବୁଲେଇକି ପଡ଼ି ଯାଇଥିଲୁ, ତାପରେ କୁଆଡ଼େ ଚାଲି ଯାଇଥିଲୁ? ମୁଁ କେତେ ଖୋଜିଲି, ତାପରେ ବି ମିଳିଲାନି। ଝିଅ, ଅଧିକ ଦେହ ଖରାପ ଯୋଗୁଁ ତଳେ ପଡ଼ିଥିଲି ତ ସେତିକି ବେଳେ ହିଁ। ମତେ ବଞ୍ଚେଇ ଦିଅ ପ୍ରଭୁ, ମୋ ଛୁଆକୁ ଅନାଥ ହବାକୁ ଦିଅନି। ତେବେ ଗୋଟିଏ ବୁଢ଼ା ଲୋକ ଠେଲା ନେଇକି ଆସୁଥିଲା। ଆରେ ଝିଅ, ତୋ ଦେହଟା ତ ଭଲ ଲାଗୁନି, ଚାଲେ ମୋ ସାଙ୍ଗରେ, ଔଷଧ ପତ୍ର ମୁଁ ଦେଇଦଉଛି। ମୁଁ ସେତେବେଳେ କିଛି କହିବା ଶୁଣିବା ଅବସ୍ଥାରେ ନଥିଲି। ତାପରେ ବାବା ଯେମିତି ସେମିତି ଘରକୁ ନେଇ ଆସିଲେ। ୟାଙ୍କର କେହି ସନ୍ତାନ ନାହାନ୍ତି, ସେଥିପାଇଁ ମୁଁ ବାବାଙ୍କ ସହିତ ରହୁଛି। ତା ସହିତ ବଢ଼ିଆ ମ୍ୟାକ୍ରୋନି ତିଆରି କରିବା ଶିଖେଇଲେ। ଆମେ ତୋତେ ବହୁତ ଖୋଜିଲୁ, ହେଲେ ତୁ କୋଉଠି ବି ମିଳିଲୁନି। ମୁଁ କାକା ଘରକୁ ଫେରି ଯାଇଥିଲି ମା। ମୁଁ ଭାବିଲି ତୁ ସେଠି କେବେ ବି ଯିବୁନି, ସେଥିପାଇଁ ମୁଁ ତ ସେଠି ଖୋଜିଲିନି। ଛାଡ଼, ଏବେ ଆସିଲୁଣି ନା, ଏବେ ତୁ ମୋ ସାଙ୍ଗରେ ହିଁ ରହିବୁ।
ନାଇଁ ଭାଉଜ, ତମେ ଦି ଜଣ ଆମ ସହିତ ଆମ ଘରକୁ ଚାଲ। ଏ ବାବାଙ୍କୁ ଏଇଠି ଛାଡ଼ିଦିଅ। ଆମେ ଆମ ନୂଆ ରେଷ୍ଟୁରାଣ୍ଟ ଖୋଲିବ ଆଉ ତମେ ସେଠି ମ୍ୟାକ୍ରୋନି ତିଆରି କରି ବିକ୍ରି କରିବ ଆଉ ବହୁତ ଟଙ୍କା ବି ରୋଜଗାର ହବ।
ନା, ମୁଁ ଏ ବାବାଙ୍କୁ ପ୍ରତାରଣା କରିପାରିବିନି। ଯାହା ପାଇଁ ମୁଁ ଏତେ ଜିନିଷ ଶିଖିକି ଆଜି ଟଙ୍କା ରୋଜଗାର କରିକି ମୁଣ୍ଡ ଉପରେ ଛାତ ଅଛି, ତାକୁ ଛାଡ଼ିଦେବି? ଜମା ନୁହେଁ। ଯଦି ଠେଲାକୁ ଆସିଛ, ମ୍ୟାକ୍ରୋନି ଖାଇ ଦେଇକି ଯିବ। ଆଉ ଆମ ଫେରିବା ବାଟକୁ ସବୁଦିନ ପାଇଁ ତମମାନେ ଭୁଲିଯାଅ। ଅଙ୍କିତା ଦେଖିଲା ଯେ କେମିତି ତାର ଅପାଠୁଆ ବଡ଼ ଯା ମ୍ୟାକ୍ରୋନି ବିକ୍ରି କରିକି ଏବେ ଟଙ୍କା ରୋଜଗାର କରୁଛି। ଏବେ ସେ ନିଜ କର୍ମ ଉପରେ ବହୁତ ରାଗୁ ତ ଥିଲା, ହେଲେ କିଛି କରିପାରୁନଥିଲା। ଆଉ ଏବେ ଦୁଇ ମା ପୁଅ ସେଇ ବୁଢ଼ା ବାବାଙ୍କ ସହ ଖୁସି ଖୁସି ରହିଲେ। ଅତୁଲର ଜୀବନ ଛୁଆବେଳୁ ହିଁ ଦାରିଦ୍ରତାରେ ବିତିଲା। ଗରିବ ବିଧବା ମା ବାର ଦୁଆରେ ବାସନ ମାଜି ଘର ଚଳଉଥିଲା। ସେପଟେ ଅତୁଲ ଲୋକଙ୍କ ଜୋତା ପାଲିସ କରି ଟିକେ ଟଙ୍କା ରୋଜଗାର କଲା। କିଛି ସମୟ ପରେ ଜଣାପଡ଼ିଲା ଅତୁଲର ମାକୁ ଟିବି ହୋଇଯାଇଛି ଆଉ ଏବେ ସେ ଖଟ ଧରିଦେଇ। ଅତୁଲ ଦିନ ରାତି ପରିଶ୍ରମ କରୁଥିଲା, ହେଲେ ତା ପରିଶ୍ରମର ଟଙ୍କା ତା ମାକୁ ବଞ୍ଚେଇ ପାରିଲାନି। ଆଉ ଦିନେ ତାର ମୃତ୍ୟୁ ହେଇଗଲା। ଏବେ 12 ବର୍ଷର ଅତୁଲ ଉପରେ 8 ବର୍ଷିଆ ଭଉଣୀ ନିଧିର ଦାୟିତ୍ୱ ଆସିଲା। ସେ ଫୁଟପାଥ ଉପରେ ଜୋତା ପଲିସ କରି ରୋଜଗାର କରୁଥିଲା। ଗୋଟିଏ ଦିନ,
ଜୋତା ପଲିସ କରିଦିଅନ୍ତୁ ନା ସାର୍। ଆରେ, ଜୋତା ପଲିସ କରାଇବାର ନାହିଁ। ସାର୍, ଜୋତା ପଲିସ କରେଇଦିଅନ୍ତୁ, ନହେଲେ ମୋ ଭଉଣୀ ଭୋକିଲା ରହିବ। କ'ଣ ମାନେ? ମୋ ଭଉଣୀର ମୋ ଛଡ଼ା କେହି ନାହାନ୍ତି। ଜୋତା ପଲିସ କରି ମୁଁ ମୋ ଭଉଣୀର ପେଟ ଭରୁଛି।
ଏହା ଶୁଣି ରାଜବୀରକୁ ତା ଉପରେ ଦୟା ଆସିଲା।
ତୁ ଜୋତା ପାଲିସ କରିକି କେତେ ଟଙ୍କା ରୋଜଗାର କରିବୁ? ଛାଡ଼, ମୋର ନିଜର ଗୋଟେ ହୋଟେଲ ଅଛି, ସେଇଠି କାମ କରିଦେବୁ। ସଫାସଫିର କାମ ଅଛି ଆଉ ଗ୍ରାହକଙ୍କୁ ଖାଇବାକୁ ଦବୁ। ଆଉ ୟା ବଦଳରେ ପ୍ରତି ମାସରେ ତତେ ମୁଁ ଦରମା ଦେବି ଆଉ ତା ସହିତ ଗ୍ରାହକଙ୍କ ଠାରୁ କିଛି ଟିପ୍ ବି ମିଳିଯିବ। ସତରେ ସାର୍? ଠିକ୍ ଅଛି, ମୁଁ ଏଇ ଜିନିଷ ପାଇଁ ପ୍ରସ୍ତୁତ। ସେଠି କ'ଣ କ'ଣ ତିଆରି ହୋଇଛି ସାର୍? ଦାଲ ମଖନି, ରୋଟି, ପନିର, ଚିକେନ ସବୁ ତିଆରି ହୁଏ। ଯଦି ଚାହୁଁଛୁ ତ ଭଉଣୀକୁ ବି ସେଇ ଜାଗାକୁ ନେଇ ଆସିବୁ।
ତା ପରଦିନଠୁ ସେ ସେୟା ହିଁ କଲା। ସେ ନିଜ ଭଉଣୀ ସହିତ ମିଶି ସେଇ ହୋଟେଲକୁ ଗଲା, ଯୋଉଠି ମସଲାର ବାସ୍ନାରେ ତା ମନ ବି ଚିକେନ ଖାଇବା ପାଇଁ ଲୋଭ କଲା।
ଭାଇ, ମୋ ମୁହଁରେ ତ ପାଣି ଆସିଗଲାଣି ଏ ବାସ୍ନା ରଖି।
ଚୁପ୍ ହେଇଯା, ଏବେ ଗୋଟେ କଣରେ ଯାଇ ବସିଯା ଆଉ ମତେ କାମ କରିବାକୁ ଦେ।
ଅତୁଲ ଯାଇ ଗ୍ରାହକଙ୍କୁ ଖାଇବାକୁ ଦେଲା। ଗ୍ରାହକ କିଛି ଅଧିକ ଅର୍ଡର କରିଦେଲେ। ସେ କିଛି ଖାଉଥିଲେ ଆଉ କିଛି ଥାଳିରେ ହିଁ ଛାଡ଼ି ଦେଇ ଯାଉଥିଲେ। ବଞ୍ଚିଥିବା ଚିକେନ ରୁଟିର ବାସ୍ନାରେ ସେ ନିଜକୁ ତ ଅଟକେଇ ହିଁ ପାରୁନଥିଲା। ଆଉ ଅଳ୍ପ ଖାଦ୍ୟ ଗୋଟିଏ ଜରିରେ ବାନ୍ଧି ପାଖରେ ବସିଥିବା ଭଉଣୀକୁ ସେ ଦେଇଦେଇ ଆସିଲା। ତାପରେ ଦୁଇ ଜଣ ମିଶିକି ଚିକେନ ରୁଟି ଖାଇଲେ। ଏମିତି କିଛି ବର୍ଷ ବିତିଗଲା। ଗୋଟିଏ ଦିନ ରାଜବୀର କହିଲା,
ଅତୁଲ, ସବୁ ଗ୍ରାହକ ତୋଠୁ ଖୁସି, ସେମାନେ ବହୁତ ପ୍ରଶଂସା କରୁଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି ରୋଷେଇ ଘର କାମଟା ବି ତୁ ଶିଖେ। ଠିକ୍ ଅଛି ବାବୁ।
ଏବେ ଅତୁଲ ରୋଷେଇ ଘରେ କାମ କରୁଥିଲା। କିଛି ସମୟରେ ସେ ଖାଇବା ବନେଇବା ଶିଖିଗଲା। ବହୁତ ଭଲରେ ଚିକେନ ରୁଟି ତିଆରି କରିବା ବି ସେ ଶିଖିଗଲା। ଏବେ ସମସ୍ତେ ତା ହାତ ତିଆରି ଚିକେନ ରୁଟି ହିଁ ମାଗୁଥିଲେ। କିନ୍ତୁ ଏବେ ତା ସହିତ କାମ କରୁଥିବା ଅନ୍ୟ ଲୋକ ତାଠୁ ଜଳିଲେ। ତେବେ ଗୋଟିଏ ଦିନ,
ମୁଁ ବହୁତ ଭଲରେ ଜାଣିଛି ଅତୁଲ, ତୁ ଚୋରି କରିଛୁ। ନାଇଁ, ଏଇଟା ମିଛ, ମୁଁ ଚୋରି କରିନି।
ତେବେ ରାଜବୀର ବି ଆସିଲା।
କାହିଁକି ଚିଲଉଛ? କିଏ ଚୋରି କରିଛି? ମାଲିକେ, ମୁଁ ୟାକୁ କାଉଣ୍ଟରରୁ ପଇସା ଚୋରି କରୁଥିବାର ଦେଖିଲି, ଚେକ୍ କରୁନାହାନ୍ତି।
ରାଜବୀର ତା ପକେଟ ଖୋଜିଲା ବେଳକୁ ପକେଟରୁ 2000 ଟଙ୍କା ମିଳିଲା, ଯାହାକି ବବଲୁ ଲୁଚେଇକି ତା ପ୍ୟାଣ୍ଟରେ ପକେଇ ଦେଇଥିଲା।
ସେ ଟଙ୍କା ଦେଖି ରାଜବୀର ରାଗି ଯାଇ କହିଲା,
କୋଉ ଜିନିଷର ଅଭାବ କଲି ମୁଁ? ଫୁଟପାଥରୁ ଉଠେଇକି ଏଇଠିକି ଆଣିଲି, ତାପରେ ବି ଚୋରି କଲୁ? ନାଇଁ ନାଇଁ ସାର୍, ମୁଁ ଚୋରି କରିନି, ମାରଣ ଖାଉଛି। ବାହାର ଯା ଏଠୁ, ମୁଁ କିଛି ଶୁଣିବାକୁ ଚାହୁଁନି।
ରାଜବୀର ଅତୁଲକୁ କାମରୁ ବାହାର କରିଦେଲା। ବବଲୁ ଏହା ଦେଖି ବହୁତ ଖୁସି ହେଲା, କାହିଁକିନା ସେ ଚାହୁଁଥିଲା। କଣ ହେଲା ଭାଇ, ଆଜି ଚିକେନ ରୁଟି ବଞ୍ଚି ନଥିଲା?
ଆଜି ପରଠୁ ମୁଁ ଆଉ ରୁଟି ଚିକେନ ଆଣିପାରିବିନି ଭଉଣୀ, କାହିଁକି ନା ମାଲିକ ମତେ ଚାକିରିରୁ ବାହାର କରିଦେଲେ।
କଣ? କାହିଁକି? ଅତୁଲ ନିଧିକୁ ସବୁ ବିଷୟରେ କହିଲା। ଏବେ ତ ତମେ ବି ଭଲ ଚିକେନ ରୁଟି ତିଆରି କରିଦଉଛ, କାହାଠୁ ଚାକିରି କରିବାଠୁ ଭଲ ତମେ ନିଜର ଗୋଟେ କାମ ଆରମ୍ଭ କରୁନ। ଅତୁଲ ତ କିଛି ଚିନ୍ତା ହିଁ କରିନଥିଲା, କିନ୍ତୁ ତା ଭଉଣୀର ଆଇଡିଆ ତାକୁ ପସନ୍ଦ ଆସିଲା। ଏବେ ସେ ଚିକେନ ରୁଟିର ଠେଲା ଲଗେଇବାକୁ ଚିନ୍ତା କଲା। ଏତେ ବର୍ଷ ହେଲା କାମ କରି ସେ ସେତିକି ଟଙ୍କା ତ ରୋଜଗାର କରି ହିଁ ଦେଇଥିଲା। 2 ଦିନ ଭିତରେ ହିଁ ସେ ନିଜ କାମ ଆରମ୍ଭ କରିଦେଲା ଆଉ ଏବେ ସେ ବହୁତ ବଢ଼ିଆ ଚିକେନ ରୁଟି ତିଆରି କରି ବିକ୍ରି କରୁଥିଲା। ଆଉ ଏବେ ଲୋକମାନେ ତା ପାଖକୁ ଚିକେନ ରୁଟି ଖାଇବା ପାଇଁ ଆସୁଥିଲେ। ସେ ସକାଳୁ ହାଣ୍ଡିରେ ହାଣ୍ଡିଏ ଚିକେନ ବନଉଥିଲା ଆଉ ସନ୍ଧ୍ୟାବେଳେ ଯାଏଁ ତାହା ଶେଷ ହେଇଯାଉଥିଲା। ତାର ରୋଜଗାର ବହୁତ ଭଲ ହେଲା। ସେପଟେ ଅତୁଲର ଭଲ ଚିକେନ ନ ମିଳିବାରୁ ଗ୍ରାହକ ସବୁ ଆପେ ଆପେ ଭାଙ୍ଗିଗଲେ। ତେବେ ଚିକେନ ରୁଟିରେ ତାଙ୍କୁ ସେଇ ସ୍ୱାଦ ମିଳିପାରୁନଥିଲା ଯାହା ଅତୁଲ କରୁଥିଲା। ସମସ୍ତେ ତାରି ଠେଲାକୁ ହିଁ ଯାଉଥିଲେ। ରାଜବୀର ହୋଟେଲ ତ ଏବେ ବନ୍ଦ ହେବା ଉପରେ ଆସିଗଲା। କିନ୍ତୁ ଗୋଟିଏ ଦିନ ବବଲୁକୁ କାହା ସହିତ କଥା ହେବାର ସେ ଶୁଣିଲା।
ଆବେ, ମୁଁ ହିଁ ଅତୁଲକୁ ଏଇ ଜାଗାରୁ କାଢ଼ିକି ଫୋପାଡ଼ି ଦେଇଛି। ମିଛରେ ତା ପକେଟରେ 2000 ଟଙ୍କା ମୁଁ ହିଁ ପୁରେଇଥିଲି। ଆଉ ମାଲିକ ବିଚରା ଭାବିଲେ ଚୋରି ସିଏ କରିଛି।
ଏବେ ରାଜବୀର ନିଜ ଭୁଲକୁ ବୁଝିପାରିଲା ଆଉ ସେ ଅତୁଲକୁ ଖୋଜି ଖୋଜି ତା ଠେଲାରେ ଯାଇ ପହଞ୍ଚିଲା।
ମତେ କ୍ଷମା କରିଦିଅ ଅତୁଲ, ସମସ୍ତେ ଚିହ୍ନି ପାରିଲେ, କେବଳ ମୁଁ ହିଁ ଚିହ୍ନି ପାରିଲିନି ତତେ। ଥରେ ବି ଭାବିଲିନି ମୁଁ ଯେ ତୁ ଏଇ କାମ କରିପାରିବୁନି। ସାର୍, ମୁଁ ଆପଣଙ୍କ ଟଙ୍କା ନୁହେଁ, ଆପଣଙ୍କର ରନ୍ଧା ଚୋରି କରିଛି। ସେଇଥିପାଇଁ ମୁଁ ଏବେ ସଫଳ। ଏବେ ସେ ହୋଟେଲକୁ ଫେରି ଚାଲ ଅତୁଲ, ନହେଲେ ସେ ହୋଟେଲ ବନ୍ଦ ହେଇଯିବ। ନାଇଁ ସାର୍, କେତେ ଦିନ ଯାଏଁ ମୁଁ ଆଉ ସେ ଚାକିରି କରିବି? ଭୁଲ ଆପଣଙ୍କର ବି ନୁହଁ, ହେଲେ ଆପଣ ଚିନ୍ତା କରନ୍ତୁନି। କିଛି ଦିନରେ ମୋ ଭଉଣୀର ପାଠପଢ଼ା ପୁରା ହେଇଯିବ। ତେବେ ମୁଁ ମୋ ଭଉଣୀ ସହିତ ମୁମ୍ବାଇ ପଳେଇବି ଆଉ ସେଇଠି ମୋ ଚିକେନ ରୁଟି କାମ ଆରମ୍ଭ କରିବି। ତାପରେ ଆପଣଙ୍କ ଗ୍ରାହକ ଫେରି ଆସିବେ। ତୋର ସବୁ ଇଚ୍ଛା ପୂରଣ ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଏତେ ଦିନ ଯାଏଁ ଠେଲାର କାମ କରି ଠିକ୍ଠାକ୍ ଟଙ୍କା ସେ ଯୋଡ଼ିନେଲା। ନିଧିର ପାଠପଢ଼ା ସରିଲା ପରେ ସେମାନେ ମୁମ୍ବାଇ ଚାଲିଗଲେ ଆଉ ଯେଉଁଠି ନିଧିର ଆଡମିସନ ଗୋଟେ ବଡ଼ କଲେଜରେ କରାଗଲା ଆଉ ସେ ନିଜେ ଚିକେନ ରୁଟି କାରବାର ଆରମ୍ଭ କଲା। ତା ହାତ ତିଆରି ଚିକେନ ରୁଟି ସେଇଠି ବି ଧମାଲ କରିଦେଲା। ଲୋକଙ୍କ ଭିଡ଼ ତା ଠେଲାରେ ହିଁ ଲାଗୁଥିଲା। ଲୋକ ଦୂର ଦୂରରୁ ତା ଚିକେନ ରୁଟି ଖାଇବା ପାଇଁ ହିଁ କେବଳ ଆସୁଥିଲେ। ତାର ବହୁତ ଭଲ ରୋଜଗାର ହେଉଥିଲା। ସେ ଗୋଟିଏ ଦିନରେ ହଜାର ହଜାର ଟଙ୍କା କମାଉଥିଲା। ଗରିବପଣର ଅନ୍ତ ହୋଇଯାଇଥିଲା ଆଉ ଏବେ ସେ ସଫଳର ସିଢ଼ି ଚଢୁଥିଲା। ଗୋଟିଏ ଗରିବ ଚିକେନ ରୁଟି ତିଆରି କରୁଥିବା ଲୋକର ଆଜି ମୁମ୍ବାଇ ଭଳି ବଡ଼ ସହରରେ ନିଜର ବଡ଼ ଘର ଆଉ ଗୋଟିଏ ବଡ଼ ହୋଟେଲ ଥିଲା।
Thanks for watching.